ବହୁତ ସତରେ ପଡ଼ିବ। ଏବେ ଆମେ ଏଠି ଖାଉଛୁ ଦହିକୁ। Hi guys, welcome back to my YouTube channel Odia ଝିଅ ସ୍ନିତଲିକୁ। କେମିତି ଅଛନ୍ତି ଆପଣମାନେ? ତ ମୁଁ ପୁରା ମୁଣ୍ଡ ସଫା କରିକି ପୁରା ବସି ପଡ଼ିଛି। ଆଉ ବବୁଲୁ, ବବିଲି, ମାନନ ସବୁ ଯାଇଛନ୍ତି ବର୍ଜକୁ ପଇଡ଼ ମାରିବା ପାଇଁ। ଆଉ ନନା ବି କେହି ଘରେ ଜାଣିନାହାନ୍ତି। ଯିବୁ ସେଠି ଖାଇକି ପଳେଇ ଆସିବୁ। ତ ସେମାନେ ପଳେଇଲେଣି, ତ ଚାଲନ୍ତୁ ଯିବା। ଓ ହଁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା। ତମମାନେ ମତେ ନ ଡାକିକି କ'ଣ ପଳେଇ ଆସିଛ?
ତୋ ପାଇଁ ଆମେ ପାରିଲୁ ତ।
କିଛି ନାହିଁ।
ଆଉ ତୋତେ ଡାକିଲା ବେଳେ ଆସିଲୁନି ଏବେ।
ମାତ୍ର ତିନିଟା ପରା ହେଇଛି, ତମେ ନାହିଁ।
ନାଇଁ ନାଇଁ, ହେ କି ଗନ୍ଧ!
ଆଉ ଗାଡ଼ିରେ ଯାଉନ କି ଆଣିବ, କରରେ ପଡିଯିବା।
ନା, ମୁଁ ସୁଇମିଂ ଶିଖିନି, ମରିଯିବି।
ଗାଡ଼ିରେ ପଡ଼ିଛି। ହଉ, ମାନନେ ଆଣିବ। ବବିଲି, ମନ ଅଛି ତୁ ଯୋଉ ପଡ଼ିଥିଲୁ?
ଆଉ ଥରେ ଠେଲି।
ବବୁଲୁ, ବବିଲି କେମିତି ହେଇଥିଲେ ସେତେବେଳେ?
ଗଳି ପଡିବୁ।
ବବୁଲୁ ବାଗେଇକି
ସେପଟକୁ ଯାଉଛୁ, ଯାଉଛି କୋପଟେ ଦେଖୁନ।
ଏ ମୁଁ ପଡ଼ିବି ମାନେ ମୋ ଫୋନ୍ଟା ଆଗ ଯିବ,
ଠେଲିଦେବି ତତେ।
ତାପରେ ତୋ ଅବସ୍ଥା, ତତେ ଧରିବି ବୁଡ଼ିବି। ବାଗେଇକି ବବୁଲୁ, କୋଉଠି ପଡ଼ିଛି?
ମତେ ଧରିବୁ ବୁଡିବୁ। ଦିଟା ନାଇଁ, ଆଉ ଗୋଟେ।
ଆକ୍ଚୁଆଲି ନନା ଘରେ ଅଛନ୍ତି, ହେଲେ ଆମେ ଲୁଚିକି ଆସିକି ଆଇଛୁ ପଇଡ଼ ପାଇଁ। ହେଲେ ବବୁଲୁ ବାଗେଇକି ଆଇଲା ରେ। ଏପଟୁ ପକା, ଏପଟୁ ପକା, ଏପଟୁ ପକା, ବାଗେଇକି ପକା। ଚାରିଟା ହେଇଗଲା, ଚାରିଟା, ଚାରିଟା, ଚାରିଟା।
ଚାରିଟା ପଇଡ଼।
ଭାଇ, ମୁଁ ପଡ଼ିଯିବି, ମୋ ଫୋନ୍ ପଡ଼ିଯିବ, ସବୁ ପଡ଼ିଯିବ। ଏଇ ଫୋପାଡ଼ି ଦଉନୁ ସେଇଟା।
ଠିକ କଥା। ଆଉ ଟିକେ ପୂର୍ବରୁ ହେଇଥିଲେ ଭାଇନା ଗଛ ଚଢିଥିଲା।
ବହୁତ ସତରେ ପଡ଼ିବ ବବୁଲୁ, ତୁ ପଡ଼ିଯିବୁ, ତୁ ପଡ଼ିଯିବୁ। ଗାଡ଼ିରେ ଅବଶ୍ୟ ପାଣି ନାହିଁ।
ମାନେ ଇଚ୍ଛା
ମୁଁ ଏଠି ଦେଖାଏ ଓ।
ଆଉ ଟିକେ ଆଗରୁ ଆସିଲେ ନଡ଼ିଆ ଗଛ।
ହଁ, ଟିକେ ଆଉ ଟିକେ ଚଢ଼ି ଯାଉନୁ,
ହଁ,
ହଁ,
କଣ୍ଟେଣ୍ଟ ମିଳିଯିବ ମୋ ପାଇଁ, କଣ୍ଟେଣ୍ଟ ଭିକାରୀ। ଆଉ ଦେଖିପାରୁଥିବେ, ମୁଁ ଏଇଠୁ ସୁଇସାଇଡ୍ କରିବି। ଦ ସୁଇସାଇଡ୍ ଆଟେମ୍ପ୍ଟ।
ହଉ, ମୁଁ ହଉଛି ତାକୁ ଠେଲିବି।
ଅଧା ସିରିଏଲ ଚାଲିଛି ଏଠି।
ମୁଁ ଏପଟେ ଯିବି ଆଉ।
ଏ ଆଣ ଆଣ, ପଇଡ଼ କି ପିଇବନି? ପଇଡ଼ କି ପିଇବନି?
ୟେସ୍।
ଆଣ ଆଣ।
ମୁଁ ଏପଟେ ସବୁ ଯୋଉ ଦେଖେ,
ଏଇଟା
ସେଇ ମାନନି, ମାନନି,
ମୋଟି।
ଷ୍ଟାଇଲ ମାରି ପକେଇଲା ଆଉ।
ହେଇ ଦେଖେ ବବୁଲୁ, ମାନନି ଦେଖ, ଯୋଉ ଚଢ ନାଇଁ ନାଇଁ, ଚଢନ୍ତି କଣ?
ଯୋଉ ସୋଲଜର ମାନେ ଯୋଉ ଚଢନ୍ତିନି ଏଠି।
ମାନନି, ହାତ ଦେ ବବୁଲୁ, ଯା ତୋ ଉପରକୁ ଯା।
ଯା ବେ, ଏତେ ଆଉ ଡ୍ରାମା କରନି।
ନା, ମୁଁ ଗଳି ପଡିବି।
ନାଇଁ ନାଇଁ, ରାଧିକା ସାତ୍ବିକ ମନ ଅଛି ଯୋଉ ଗଳିଥିଲେ ବହୁତ ଉପରୁ?
ନା, ମୁଁ ସାତିକି ହେଇପାରିବିନି, କାରଣ ମୁଁ ଗଳି ପଡିବି ତା ତଳକୁ, ଦରକାର ନାହିଁ।
ନାଇଁ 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 ନାଇଁ, ମୁଁ ଭିଡ଼ିବିନି, ଭିଡ଼ିବିନି, ଜଷ୍ଟ କ୍ଲିପ୍।
ସାତି,
ମତେ ରକ୍ଷା କର ସାତ୍ବିକ, ସାତ୍ବିକ ମୋର ଛାଡ଼ିକି ପଳେଇଲା।
ହଁ, ମିଶ୍ର ସାଇଜ ଉଠିକି ପଳେଇ।
ରାଧିକା, ତମେ ମରିଯାଅ।
ହଉ, ବବୁଲ ଆମର କଣ
ସିଏ ମୋର ନା ରିଅଲ ଭଲ ପାଇବା, ସିଏ ମୁଁ ଆକ୍ଟିଂ କରିପାରିବିନି।
ରିଅଲ ଭଲ ପାଇବା ଯୋଗୁଁ ଏମାନେ କହୁଥିଲେ ତିନିଟା କର, ଆମେ ତିନି ଜଣ ଖାଇବା, ମାମାଲି ପାଇଁ ରଖିବାନି। ଦେଖ ମୋ ଭାଇ କଣ କଣ ତାର ସେ ଗୀତ ମନେ ପଡୁନି, କଣ ସେଇଟା?
ଓହୋ, ଗୀତ ମନ
ମେରା ଭାଇ ତୁ ମେରି ଜାନ ହେ। ଇଏ ହେଉଛି ଆମ ପ୍ରାକୃତିକ ଇଏ ହେଉଛି ଆମ ପ୍ରାକୃତିକ ଦୃଶ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ସୁଳୁସୁଳିଆ ପବନ ସହିତ କ'ଣ ହର କ'ଣ ହର।
ଚାରିଆଡେ ବିଲ, ମଝିରେ ଗାଡିଆ, ସବୁଜିମା ଭିତରେ ଆମେ
ଓ ନୋ, ଦେଖିବେ ସବୁଆଡ଼େ ଖାଲି ହରା ହରା ଦେଖାଯାଉଛି।
ସେଇ ବା ଇଏ ବା ହର।
ହର ଗୌରା, ହରା ଭରା। ତୁ ବେଶୀ ଷ୍ଟାଇଲ ମାରୁଛୁ ତ ଦେଖୁଛି।
ଆଇଛି ପିକନିକ ଆଉ।
ପିକନିକ, ସେ ଭାବୁଛି ଏଟା ପିକନିକ ସ୍ପଟ।
ଆଉ ମାନା ମୋର ଯାଇଥିଲି ବାରିଆଡ଼କୁ, କହିଲେ ଚାଲ ଯିବା ବର୍ଜ ଠେଇଁ।
ବାରିଡୁ ପରା ହେଇଥାନ୍ତା ଯେ
ଦିଅ ଦିଅ।
ପଇଡ଼ରେ ନା ସେଟା ହାଣିଦେଲେ ମାପି ଦଉ।
ସେଟା ଅଧା ନଡ଼ିଆଟା, ଅଧା ନଡ଼ିଆଟା ସେଟା।
ସାନଡୁଆ ଭିତରେ ଅଛନ୍ତି।
ହଁ ହଁ, ନାଇଁ
ହଁ ବା।
ଆ
ବଡ଼ ବୋଉ।
ମମ୍,
ମମ୍।
ମମ୍,
ସାନଡୁ ମୋ ଡକା ଷ୍ଟାଇଲ ଗାଁରେ ହେଲା। ସାନଡୁ ବଡଡୁ
ଆମ ସାର୍ କଣ କହିବେ? ସାର୍ କଣ
ବଡ ଘଡି କହିବେ।
ସାନ ବଡ଼ ବଡ଼।
ବାଡ଼ ବାଡ଼ ବାଡ଼। ହଉ, ତମେ ହାଣିଲ ଖାଇବା।
20 ଟଙ୍କା।
ସିଏ ତାକୁ ଖାଲି ଚାଟୁଛି, ମୁଁ ମରିଗଲି।
ଛି।
କେତେ? 20।
20।
ହଉ, ଘରେ ଗଲେ ଚାରିଦେଲାଣି।
ହଉ, ଟିକେ ନାକୁ।
ହେ ହଁ, ପଇଡ଼ ବିକି ବିକି ଚୁଟି ପାଚିଗଲାଣି ଆଗ ଭାଇନା।
ସେ ଆମକୁ 20 ଦେଇଦେ, ଆମର ଏଇ ଦେଶୀ ତ। ମୁଁ ପଇଡ଼ ବେପାରୀ, 20 ଟଙ୍କା ଲେଖା ଦିଅ, 20 ଟଙ୍କା।
ହଉ, ନବୁ ଆଉ।
ନବୁ କ'ଣ ଏବେ ଦେ।
ଘରୁ ଗଲେ କହିଲୁନି, ଆମେ ନେଇକି ଆଇଥାନ୍ତୁ।
ସେଇ କଥା, ନହେଲେ ଚାଲୁନ ଏଇଠି ଗୋଟିଏ ଗୋଟିଏ କରି ଏଇଠି ବିକିବା, ବସିବା, ପଇସା ହେଲେ ତାକୁ ଦେବା।
ଆମ ପଇଡ଼ ପୁରା।
ଏଠି ଖାଲି ଗୋଟେ ଷ୍ଟ୍ରଟେ ଦରକାର ଥିଲା ଯେ ଆମ ପାଖେ ଷ୍ଟ୍ର ନାହିଁ, ଆଭେଲେବଲ୍ ନାହିଁ।
ଧର,
ଧର
ବବଲି ଦେ, ଆଗ ବବଲି ଦେ।
ନିଅ ସାନଟା।
ସାନ ଆଡୁ ଷ୍ଟାର୍ଟ।
ଆଗ ଛୋଟ।
ମୋର ଧୈର୍ଯ୍ୟ ଥିଲା, ମତେ ଭାଇ ଦିଆଲା।
ବବୁଲ ଆମର ସେତିକି ପ୍ରମ୍ପ୍ଟ ପୁରା, ସେ କାର୍ଯ୍ୟରେ ପୁରା।
ସତରେ ମତେ ତ ଆଗ ଦେ, ମୁଁ ପିଇ ସାରିଲାଣି।
ସେଇ କଥା ତ ମୁଁ କହୁଛି, ନିଜେ କହିଲେ ରଖିବା ପାଇଁ, ମୁଁ ବୋଲିକି ଧୈର୍ଯ୍ୟ ଧରି ବଇଛି। ମାନା ନିଜେ ଦିଏ ତ ପିଇ ସାରନ୍ତାଣି ସେତେବେଳକୁ।
ଆପରଟା ଦିଅ।
ୱାଓ ୱାଓ, ଗଳି ପଇଲା।
ଛାଡ଼, ଦେଖିବା କଣ ହବ।
କଣ କହିପାରିଲ?
ତା ଏଇ ଯୋଉ ଏମିତିକା ଯୋଉ କୋରେଇକି ଖାଆନ୍ତି।
ସେଇଟା ଆଣୁନୁ ଆଣୁନୁ, ସେ ଯୋଉ ମାଳଟା ଆଣୁନୁ।
ନେ ଏମିତି। ୱାଓ ବବଲି, ତୋ ଗୋଟେ ନେକଲେସ୍ ହେଇଗଲା। ୱାଓ, ବଢିଆ। ରିଦି, ଟାଟା।
ଏମିତି ରଖିଲୁ ମନ ଦିଦିଟା।
ଆମେ ସବୁ ବ୍ଲଗର।
ଗୋଟେ ଜିନିଷ ତମେ ତାକୁ ଅପମିଶ୍ରଣ କରିପାରିବ।
ହଁ, ପଇଡ଼ ଭିତରେ ପାଣି କୋଉଠୁ ଆସେ?
ବବୁଲି।
କୃଷି ବୈଜ୍ଞାନିକ ପଚାରେ କୋଉଠି ଆସେ।
ନାଇଁ, ସେ କଥା ତ ଗଛର ତ ଏତେ ଦୂରରେ ପଇଡ଼ ହଉଛି।
ହଁ ବବିଲି, ହଁ ସେ କୋଶ୍ଚିନ୍ ବବିଲି କରୁଛି, ପଇଡ଼ ଭିତରୁ ପାଣି କେମିତି ଆସେ?
ଗଛ ତ ଏଠି, ପଇଡ଼ ତ ଯାଇ ଉପରେ।
ଆରେ ସେ ଗଛଟା ସୃଷ୍ଟି ସେମିତି ହିଁ ହେଇଛି।
ହଁ, ହଉ, ଚିୟର୍ସ।
ଯେମିତି
ହଁ, ଚେସ୍।
ୟେସ୍।
ନାଇଁ,
ଆରେ ରହୁନୁ, ସେଠିକି ଯାଉନୁ।
ସେ କହିଲା ମୋ ଧୈର୍ଯ୍ୟର ଇଏ ସହନ ଶକ୍ତି।
ପିଇଦେଲା, ତୁ ଧରି ଠିଆ ହେଇଥା।
ଆରେ ଚିୟର୍ସ ତ କର। ମୁଁ ପଡ଼ିଯିବି।
ସେ ନା।
ଚିୟର୍ସ ନେ, ଚିୟର୍ସ।
ଏତେବେଳୁ
ବବୁଲି, ଚିୟର୍ସ ତୋର ସରି।
ପିଇ ଦେଇ ଚେସ୍ ବେସ୍ କରନି ତ ଭିଡ଼ିଓ। ଆସ। କାର ବଳୁ କାର ପାଟି ପିଇ। ଆଉ ଗୋଟେ ପାରିବାକୁ ଇଚ୍ଛା ହଉଛି, କିନ୍ତୁ ଚଢ଼ିବାକୁ ବଳ ନାହିଁ।
ପୁରା ମିଠା।
ପୁରା ଟେଷ୍ଟି ରେ।
ୟେସ୍, ପୁରା ମିଠା।
ବଲଟା ଦେଲୁ, ଚାଖିଆ କେମିତି ଲାଗୁଛି, ମିଠା ନା କଣ ଲାଗୁଛି? ଯେଠି ଚାଖିଆ।
ଖାଉନୁ।
ଆଗ କଣ୍ଟ୍ରାକ୍ଟ ସାଇନ୍ ହବ, ସମସ୍ତଙ୍କ ଫାଳ ଫାଳ କରିବି, ଫାଳେ ଫାଳେ ନେବି।
ହୁଁ, ଆମ କଟୁରୀ ଦିଦି, ଆମେ କରିଦବୁ। ପିଇଦେଲ ମାନେ ସବୁ।
ଓ ଭାଇ, ଟେଷ୍ଟି ଟେଷ୍ଟି ପୁରା।
ୱାଓ, କି ସୁନ୍ଦର ବଡ।
ବବଲି ଯାଉଛି ଫୋନ ସେଟ୍ କରି, ମୋ ଫୋନ ଯଦି ଗଳିଲା।
ଫୋନଟା ଟିକେ ଛାଡ଼ିକି ତୁ ଦେଇଦେବା ଗୋଟେ।
ନଡିଆ ନା
ଛୋଟିଆ ଫାଳଟା ମୋର।
ନା ବବୁଲୁ
ବଡ।
ମୋର
ମନ ରହିଗଲା।
ତୁମରି ଠାରେ, ତୁମରି ଠାରେ ମୋର।
ନା ନା,
ତମେ ଦରକାର ନାହିଁ
ସତରେ ମୁଁ ରାତିରେ ମୋଡ଼ିଦେବି ତତେ।
ଧ।
ମୋଡ଼ାମୋଡ଼ି ସେମାନେ କଟୁରୀ ଧରି କଟେଇବି।
ବବୁଲୁ, ସତରେ ରାତିରେ ତତେ ମୋଡ଼ିଦେବି ରେ।
ନା ନା ନା, ମୋଡ଼ାମୋଡ଼ି ସେମାନେ କଣ ମୋଡ଼ିବିନି, ତୁ ଏକା ମୋଡ଼ିବୁ। ମୁଁ ସେଇଥିପାଇଁ ସମସ୍ତଙ୍କ ଛୋଟିଆ ଛୋଟିଆ ଫାଳ ଫାଳ ନଉଛି, ବଡ଼ ବଡ଼ ଜମା ଜମା ମିଶାମିଶି କିଛି ନାହିଁ।
ନାଇଁ ରେ ଭାଇଟା, ବବୁଲ, ତୋର ମୋର ମିଶିକି ଖାଇବା ରେ।
ସେମାନେ ଆସିବେ କଟୁରୀ ଧରିକି, ତୁ ଆସିବୁ ପଛରେ।
ହେଇ ଦେଖିଲୁ,
ନା ନା, ଆଡ଼େ ଜମା ଆସନି।
ଆଉ ମୁଁ ଯୋଉ କଟୁରୀଟା ଯୋଉ 1.5 କିଲୋ ଓଜନ ହେଇଥିଲା
ମୁଁ ତାକୁ ପୁରା ଶୋଇ ପଡ଼ିଛି ତା ଉପରେ।
ସେଇ କଥା, ସେଇ କଥା।
ଧରିକି ଆସିଲି, ନଡିଆଟା ସେପଟେ ଯୋଉ ପଇଡ଼ଟା
ଏଇ ମୁଁ ଯୋଉ ଆଣିକି ଫୋନଟା ଆଇଲି, ତମମାନେ କେହି ଆଣିନଥିଲ।
କାହିଁକି ଦରକାର ନାହିଁ ଫୋନ, କଣ ହବ ଆମର? ସେଇଟା କେହି କଷ୍ଟ ନାହିଁ ଦେ।
ଦେଖୋ ଦେଖୋ, କौन ଖାଏଗା, ଦେଖୋ ଦେଖୋ ଦେଖୋ।
ସତେ ଦେଇ ଦେଇକି ଆସିବୁ ଯିଏ ମାଗିବ ଏଇନା ତତେ।
ରୁଟି ଅଛି ମୋର।
କଣ ଖାଏଗା ତାହେଲେ କହୁଛୁ? ଯା, ତୋର ଆଶା ପଡ଼ିଗଲା।
ନା, କି ମିଠା କିରେ!
ମୁଁ ଏଠି ଚାଖିବି, ମୁଁ କେମିତି ବିଶ୍ୱାସ କରିବି ତ ଇଏ ମିଠା ବୋଲିକା?
ମୁଁ ତତେ କାଲି ବିଶ୍ୱାସ କରିବା ପାଇଁ।
ନା, ମୁଁ ତୋର ବିଶ୍ୱାସ କରୁନି ଯେ ତୋର ମିଠା ବୋଲି। ମତେ ଖାଇବାକୁ ଦେଲେ ମୁଁ ଜାଣିବି।
ଆମେ ଖାଲି ଶୁଣଉଛୁ ତମକୁ।
କିନ୍ତୁ ମୁଁ କହିବିନି ଯେ ମୋର ମିଠା ବୋଲିକା। ସତ ବବଲି ତ ବବଲି ପେଟ କାଟିବ।
ତୁ ଅଯଥା କଥା ଆମେ ଶୁଣିବୁନି, ଆମେ ଖାଇବାରେ ବ୍ୟସ୍ତ। କହ ଖାଲି।
ଇଏ ବବୁଲ ଆମର ପୁରା ଅନ୍ୟାୟ କଲା, ତାକୁ ଦେଇଦେଲା ଶିବ ବୋଲି, ହେଲେ ଆମମାନଙ୍କୁ ଦଉନି।
ମୁଁ ଜାଣିଛି ମତେ ମାନନ ଦବ, କାରଣ ମାନନ ମତେ ବହୁତ ଭଲ ପାଏ।
ମୁଁ କାହାକୁ ଭଲ ପାଏନି।
ବବୁଲ ପେଟ କାଟିବ ତତେ।
ସାନଡୁ ବାହାରିଲେ ଦେଖ।
ବଡ଼
କଣ ଏମିତି ହଉଛ?
ବଡ ମଦ ମଦ। ଆରେ, ଏତେ ଡାକ ଚାଲିଲୁ, ଏତେବେଳକୁ ଖାଉଛ?
ବୋଉ, ଆମେ ସବୁ ପିଇ ସାରିଲୁଣି, ସରି, ବିୟର।
କଣ ଡାକ ଚାଲିଲୁ? ମିଶ୍ର ସାହିର ଲୋକ ଆସି ପଚାରୁଛନ୍ତି କଣ ହେଲା, କଣ ହେଲା।
ଏ ଦି ଜଣ ଯାକ ମତେ ଛାଡ଼ି ଦେଇକି ପଳେଇବେ, ମୁଁ ଏକା ଯିବି ଚାଲି ଚାଲିକି। ନାଇଁ, ତମେ ବି ମୋ ସହିତ ଚାଲ, ଚାଲି। ତ ମେହେନ୍ଦି ଦେଖା, ମୁଁ ଯୋଉ କରିଥିଲି କେମିତି ହେଇଛି। ତ ମୁଁ ଏବେ ପହଞ୍ଚିଯାଇଛି କଲେଜରେ ଆଉ ଦେଖିପାରୁଥିବେ କଲେଜ ପୁରା ଖାଲି, କେହି ବି ଆସିନାହାନ୍ତି। ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି, ତ ଆଉ ଟିକେ ପରେ ପିଲା ଆସିଯିବେ। ଏଠି ଗୋଟେ ଛୁଆ ପିଜୁଳି ଖାଉଛି। କେତେ ବର୍ଷ ପରେ ଖାଇବି ପିଜୁଳି କହ?
ବହୁତ ବର୍ଷ ପରେ।
ଜନ୍ମ ଖାଇନଥିଲା। ଇଏ ଗୋଟେ ମ୍ୟାଡ଼ାମ।
ମୁଁ ଫୋନରେ ବିଜି ଅଛି।
ଯା, ବସି ଯା, ବସି ଯା ଫୋନ।
ହଁ, ଫୋନ ମୋର ଜୀବନ। ଆଉ ଇଏ ମୋ ଭିତରେ ପଶିଛି, ମୁଁ ତା ଭିତରେ ପଶିଛି।
ପଶିଯା ଫୋନରେ, ପଶିଯା।
ଚ୍ୟାନେଲକୁ ଲାଇକ୍ କରନ୍ତୁ।
ଏଠି ସବୁ ଦଳ ବାନ୍ଧି ଠିଆ ହେଇଛନ୍ତି ତାଙ୍କର ଫର୍ମ ଫିଲ୍ଅପ୍ କରିବା ପାଇଁ। ଆଉ ଆମ ଡିପାର୍ଟମେଣ୍ଟର ଛୁଆଙ୍କୁ ଦେଖିପାରୁଥିବେ, ମାନେ କ'ଣ ଗୁଡ଼ା କାଲି କରିବା କଥା ଆଜି ଆସିକି କରୁଛନ୍ତି। ଆମେ ଜାଣିଛୁ ତୁମେ ଭଲ ପିଲା। ଗୋଟେ ପିଲା ବସ୍ ଉଠା ହବ।
ଆରମ୍ଭ କର। କାନ ଧରିକି, କାନ ଧରିକି।
ଗୋଟେ ପିଲା ବସ୍ ଉଠଉଥିଲା, ଭୁଲ କରିଲା କଣ ବସ୍ ଉଠଉଥିଲା।
ଆବେ, କାହା ଡ୍ରେସ୍?
ହେଇ, ତୁ ସିନ୍ଦୁର ଲଗେଇଛି, ମ୍ୟାରେଜ ହେଇଗଲା ତାହେଲେ। ହଉ।
ତମେ ଡାକିପାରିଲିନି, ସରି, ମୁଁ ଲକଡାଉନରେ ବାହା ହେଇଗଲି।
ଲକଡାଉନ ଆଉ ଭୋଜିଟା କେବେ ଦଉନୁ କହୁ?
କାହାକୁ ମୁଁ ଡାକିଲିନି, କାହିଁକି? କାହିଁକି ନା ମୋର ଗରିବ ଛୁଆ, ମୁଁ ଗରିବ ଛୁଆ, ପଇସା ନାହିଁ।
ଗରିବ ଛୁଆଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ମନ୍ଦିରରେ
ହଁ, ହେଲା ହେଲା, ଚାଲ ଯିବା।
ଏମିତି ହଉଛ କାଲି।
ଏବେ ଆମେ ଏଠି ଖାଉଛୁ ଦହି। ଏଠି ବବୁଲ ବସି କ'ଣ କରୁଛି ଟିକେ ଦେଖିବା। हाय हाय हाय, क्या देख रही हो? ଏଥିରେ ଭୋଜି ଆସିଯାଇଛି। ଏ ଭୋଜି ଥିଲା ଗାଁରେ। ତ ଏଇଟା ମିକ୍ସ ପନିର, ଏଇଟା ଭାତ, ଏଇଟା ଖଟା ଖୋଲା ହେଇନି, ଆଉ ଏଇଟା ହେଉଛି କ୍ଷୀରି, ଆଉ ଇଏ ହେଉଛି ଡାଲି। ବାସ୍ ଏତିକି। ଖାଇବା ଆସ, ମୋ ମା ସ୍ପେଶାଲ ତମକୁ ଡାକୁଛି, ଖାଇବା ଆସ।